କ୍ୟାମେରାରେ ଦେଖାଯାଉଥିବା ଏହି ସବୁଜ ପାହାଡ଼ କେବଳ ଜଙ୍ଗଲ ନୁହେଁ, ଏହା ହେଉଛି ହଜାର ହଜାର ବର୍ଷର ଆୟୁର୍ବେଦିକ ଜ୍ଞାନର ଜୀବନ୍ତ ସାକ୍ଷୀ। ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତରେ ରହିଛି ପ୍ରାୟ 2500ରୁ ଅଧିକ ବିରଳ ଔଷଧୀୟ ବନସ୍ପତି। ଏଠାରେ ଆଜି ବି ଜଟିଳ ରୋଗର ଚିକିତ୍ସା ପାଇଁ ବୈଦ୍ୟରାଜମାନେ ପ୍ରକୃତିର ଉପହାରକୁ ବ୍ୟବହାର କରୁଛନ୍ତି। କିଡନୀ, ସୁଗାର, ପାଇଲ୍ସ, ଆଣ୍ଠୁଗଣ୍ଠି, ଶ୍ୱାସ, ହୃଦରୋଗ ଏପରିକି କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ ଗନ୍ଧମାର୍ଦ୍ଦନକୁ ଆସୁଛନ୍ତି। ପିଢ଼ି ପରେ ପିଢ଼ି ତାଳପତ୍ର ଓ ଶିଳାଲିପିରେ ସଂରକ୍ଷିତ ଆୟୁର୍ବେଦ ଜ୍ଞାନକୁ ଆଧାର କରି ବୈଦ୍ୟରାଜମାନେ ଆଜି ବି ଚିକିତ୍ସା କରି ସୁନାମ ଅର୍ଜନ କରୁଛନ୍ତି।
ଗଛ ଯେନ୍ ଅଛେ ଗନ୍ଧମାର୍ଦ୍ଦନ ପାହାଡ଼ରେ, ଯେତିକି ଗଛ ଅଛି ସେ ଗଛ ସବୁ ଚିହ୍ନିଛୁଁ। ଗଛରେ ଆମ ବାହାରେ ବି ଅଛି ସବୁ, ଏଇଟା ସଂଗ୍ରହ କରି ଆଉଛୁଁ। ଆମ ନରସିଂହନାଥ ଆମର ବନସ୍ପତି ଅଛେ। ଆମ ଏ ବନସ୍ପତିରୁ ଆମେ ଆମର ଏଇଟା ଆଜ୍ଞା ଆମ ମୁଣ୍ଡ ଆମେ ବହୁତ ମେଡ଼ିସିନ ନେସୁଁ ଆଉ ଜଙ୍ଗଲରୁ ବି ବହୁତ ମେଡ଼ିସିନ ନେସୁଁ। ଏ ମେଡ଼ିସିନ ନେଇକରି ଆମେ ସବୁ ପାଉଡ଼ର କରୁଛୁଁ ଆଉ ଆମେ ଇନ ପାଉଡ଼ର ନେଇକରି ଦଉଛୁ ଆଜ୍ଞା। ପେଟ କିନ୍ତୁ ସାଫ ଅଛି କି ନାହିଁ, ପରିସ୍ରା ଠିକ୍ ସେ ହେଉଛି କି ନାହିଁ, ସର୍ଦି ଅଛି କି ଖାସି ଅଛି କାଣା ଆଗ କହୁନ୍। ଆପଣ କମ୍ପ୍ୟୁଟର ଆନ, ଆପଣ ଶରୀରକେ ଆପଣ ନିଜେ ବୁଝିବେ କହେସୁଁ। ଆମେ ପଚାରି ନେସୁଁ, ତାପରେ ସେ ଲୋକଟା କହିନେବା, ତାପରେ ଆମେ ନାଡ଼ି ଦେଖସୁଁ ଆଉ ତାର ହିସାବରେ ଔଷଧ ଦେସୁଁ। 100% ୱାଲ୍ଟରରେ ଫେରିଆଲାଟା ବି 100% ଭଲ ହଉଛନ୍। ଆମର୍ ରାୟପୁର ଏମ୍ସରେ ଫିରଲାଟା ବି ଭଲ୍, ବରଗଡ଼ ଏମ୍ସରେ ବି ଫିରଲାଟା ଭଲ୍, ବୁର୍ଲାରେ ବି ପଲେଇ ହଉଛନ୍, ଔଷଧ ନଉଛନ୍, ସମସ୍ତେ ଭଲ ହଉଛନ୍ ଆଜ୍ଞା।
ସେଟା ଆମର ପୂର୍ବପୁରୁଷରୁ ଇ ଧନ୍ଦା ଚାଲି ଆସୁଛେ ଆଜ୍ଞା। ଆମର ଅଜା ବାପା ଏସବୁ ମାନେ ବି ଇ ଜିନିଷ ଉପରେ ତାଙ୍କର ଜ୍ଞାନ ଥିଲା ବୋଲିକି ତାଙ୍କର ମାଧ୍ୟମରେ ଆମେ ଜାଣି ଶୁଣି ପାରିଛୁ। ଆଉ ଏସବୁ ଜିନିଷ ଗୁଡ଼ାକ ଏନ୍ତା ଗନ୍ଧମାର୍ଦ୍ଦନ ପାହାଡ଼ରୁ ସଂଗ୍ରହ କରି କରି ବନସ୍ପତି ବନ ବିଭାଗରେ ଆମର ବିଭୂତି ଭୂଷଣ ମୁଣ୍ଡ ସାରା ଓଡ଼ିଶାକେ ଔଷଧ ଫੈଲଉଛନ୍ ଆଜ୍ଞା। ତାକର୍ନୁ ବି ତାକର ମାଧ୍ୟମରେ ଔଷଧ ମାନେ ବି ଆମେ ନେଇକରି ରୋଗୀ ରୋଗଙ୍କୁ ଦଉଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତ ସରକାର ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ଐତିହ୍ୟ ଭାବେ ଘୋଷଣା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ଅମୂଲ୍ୟ ଔଷଧୀୟ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ପାଇଁ ଆଜି ପର୍ଯ୍ୟନ୍ତ ସେଭଳି ଦୃଶ୍ୟମାନ ପଦକ୍ଷେପ ନିଆଯାଇନି। ଦିନକୁ ଦିନ କମିଚାଲିଛି ବିରଳ ବନସ୍ପତି, ବଢ଼ୁଛି ଚିନ୍ତା।
ଗନ୍ଧମାର୍ଦ୍ଦନ ଗୋଟେ ଐତିହାସିକ ପାହାଡ଼। ଏଥିରେ ହଜାର ହଜାର ପ୍ରଜାତିର ଜଡ଼ିବୁଟି ଭରପୁର ହେଇକରି ଅଛି ଆଉ ତାର ଔଷଧୀୟ ଗୁଣ ବି ଅଧିକା ରହୁଛି। ଯେନ୍ ଗଛ କି ଓଡ଼ିଶାର ଅନ୍ୟ ରାଜ୍ୟରେ ଅଛି କିମ୍ବା ଅନ୍ୟ ଜାଗାରେ ଅଛି, ତାର ଅପେକ୍ଷା ଗନ୍ଧମାର୍ଦ୍ଦନ ଅଞ୍ଚଳର ଜଡ଼ିବୁଟିର ରହସ୍ୟ ଟିକେ ଅଧିକା ଅଛି, ତାର ଔଷଧୀୟ ଗୁଣ ବି ଅଧିକା ରହୁଛି। ଆୟୁର୍ବେଦର ଚିକିତ୍ସା ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛେ। ଆମର ସୋସାଇଟି ମାଧ୍ୟମରେ ଏଠି ଆମର ପ୍ରାୟ 15ଟା ଷ୍ଟାଫ୍ ବଞ୍ଚୁଛନ୍। ତାର ସାଙ୍ଗେ 60ଟା ପରିବାର ଜଡ଼ିବୁଟି ସଂଗ୍ରହ କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍। ଆଉ ଏଇ ଗନ୍ଧମାର୍ଦ୍ଦନ ବନସ୍ପତି ଏବେ ପ୍ରାୟ 20 ବର୍ଷ ହେଲା ଆମର କାର୍ଯ୍ୟ କରି ଆସୁଛି। ଆଉ ସେଇ 20 ବର୍ଷ ଭିତରେ ପାଖାପାଖି 60ଟା ଖଣ୍ଡେ ପରିବାର ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛନ୍ ଆଉ ଏଲୋପାଥି ଔଷଧକେ ଆଗରୁ ତାମାନେ ବ୍ୟବହାର ନାଇଁ କରବାର, ଆୟୁର୍ବେଦିକ ଚିକିତ୍ସାରେ ହିଁ କିମ୍ବା ଗନ୍ଧମାର୍ଦ୍ଦନ ଜଡ଼ିବୁଟିର ଚିକିତ୍ସାରେ ହିଁ ସେମାନେ ଚିକିତ୍ସିତ ହେଇକରି ସୁସ୍ଥ ଆଉ ସବଳ ହେଇକରି ଅଛନ୍। ଚିକିତ୍ସା ପଦ୍ଧତି ନିଶ୍ଚିତ ଭାବରେ ତାର ଅଛି। ଆମର ବୈଦ୍ୟମାନେ ଅଛନ୍, ସେଥିରେ ଆପଣଙ୍କର ବାତ, ପିତ୍ତ, କଫ ସବୁ ନିରୂପଣ କରୁଛନ୍, ନାଡ଼ି ଦେଖିକି ଚିକିତ୍ସା ରୋଗ ନିରୂପଣ କରୁଛନ୍। ଆଉ ସେଇ ହିସାବରେ ବାତ ରୋଗ, ଜ୍ୱର, କାଶ, କଫ, ଶ୍ୱାସ ଏସବୁ ରୋଗର ସହଜ ଆଉ ସୁଲଭ ମୂଲ୍ୟରେ ଚିକିତ୍ସା ହେଇପାରୁଛନ୍।
କେବଳ ଔଷଧୀୟ ଗଛ ନୁହେଁ, ସଂରକ୍ଷଣର ଆବଶ୍ୟକତା ରହିଛି ଏହି ଜ୍ଞାନକୁ ଧାରଣ କରିଥିବା ବୈଦ୍ୟରାଜଙ୍କର ମଧ୍ୟ। ଗବେଷଣା, ସଂରକ୍ଷଣ ଓ ବୈଜ୍ଞାନିକ ଡକୁମେଣ୍ଟେସନ ମାଧ୍ୟମରେ ଏହି ଅମୂଲ୍ୟ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଦାବି ଜୋର ଧରିଛି। ସେପଟେ ପ୍ରଶାସନ ମଧ୍ୟ ଏହାର ବିକାଶ ଓ ସଂରକ୍ଷଣ ପାଇଁ ଉଚ୍ଚ ସ୍ତରରେ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଭଲ ସୁନ୍ଦର ଗୋଟେ ପଦକ୍ଷେପ ହୁଅନ୍ତା, କାହିଁକି ଆମର ଗନ୍ଧମାର୍ଦ୍ଦନରେ ବହୁତ ଜଡ଼ିବୁଟି ଅଛି, ବହୁତ ଔଷଧୀୟ ଗୁଣ ବୃକ୍ଷଲତା ଅଛି। ତାକୁ ଯଦି ଆମେ ଠିକରେ ବିନିଯୋଗ କରିପାରିବା ଏବଂ କେରଳ ମଡେଲରେ, କେରଳରେ ଯେମିତି ଜଡ଼ିବୁଟିକୁ ବେସ୍ କରିକିରି ଟୁରିଜିମର ବିକାଶ ହେଉଛି, ସେଠି ମଧ୍ୟ ଆମେ ଏଠି ମଧ୍ୟ ଟୁରିଜିମ ସହିତ ସେ ଯେଉଁ ଜଡ଼ିବୁଟିକୁ ଆମେ ଯଦି ମାନେ ବିଭିନ୍ନ କାମ ଯଦି ରୋଗରେ ଲଗେଇ ପାରିବା, ତାହେଲେ ଭଲ ହେଇପାରିବ। ତେଣୁ ଏଇ ବିଷୟରେ ଆମେ ନିହାତି ରୂପେ ଜିଲ୍ଲାପାଳ ଏବଂ ହାୟର ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କଥା ହେଇକରି ଯଦି ହେଇପାରିବ, ତାହେଲେ ଆମେ ପ୍ରସ୍ତାବ ଦେବୁ ଏବଂ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଋଷି ଚରକ, ସୁଶ୍ରୁତ ଓ ଅତ୍ରେୟଙ୍କ ଆୟୁର୍ବେଦ ଜ୍ଞାନର ଜୀବନ୍ତ ସାକ୍ଷୀ ହେଉଛି ଗନ୍ଧମାର୍ଦ୍ଦନ। ଏଠାରେ ଜଡ଼ିବୁଟି କେବଳ ଗଛଲତା ନୁହେଁ, ଅନେକ ଜୀବନ ପାଇଁ ଆଶାର ଆଲୋକ। ସମୟ ଥାଉ ଥାଉ ଯଦି ଏହି ଅମୂଲ୍ୟ ସମ୍ପଦ ଓ ବୈଦ୍ୟରାଜଙ୍କ ପାରମ୍ପରିକ ଜ୍ଞାନକୁ ସଂରକ୍ଷଣ କରାନଯାଏ, ତେବେ ଆସନ୍ତା ପିଢ଼ି ହରାଇ ବସିବ ଭାରତର ଏକ ଅମୂଲ୍ୟ ଐତିହ୍ୟ। ଏବେ ସମସ୍ତଙ୍କ ନଜର ସରକାରଙ୍କର ପଦକ୍ଷେପ ଉପରେ। ପଦ୍ମପୁରରୁ ଶୈଲେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।